ପ୍ରଜାପିତା ବ୍ରହ୍ମକୁମାରୀ ସଂସ୍ଥା ସହିତ ନିଜକୁ ଜଡ଼ିତ ରଖିଥିବା, ଅତ୍ୟନ୍ତ ଭଲ ପାଉଥିବା ମୋର ଭାଇ ଭଉଣୀମାନେ, ମୋର ସହକର୍ମୀଗଣ, ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ମୋର ପ୍ରଣାମ ଜଣାଉଛି। ଏଇଟା ମୋ ପାଇଁ ସୌଭାଗ୍ୟ ଯେ ଆଜି ପ୍ରଜାପିତା ବ୍ରହ୍ମକୁମାରୀ ସଂସ୍ଥା ଯେ ଓଡ଼ିଶାରେ 50 ବର୍ଷ ପୂରଣ କରିଛନ୍ତି।
ଆଜିର ଏଇ 50ତମ ଗୋଲ୍ଡେନ୍ ଜୁବଲି ପାଇଁ ଯେଉଁ କାର୍ଯ୍ୟକ୍ରମ ଜଟଣୀରେ ଆୟୋଜନ କରାଯାଇଛି, ତେଣୁ ସହଯୋଗ କରିଥିବା ଭାଇ ଭଉଣୀମାନଙ୍କୁ ମୁଁ ଅସୀମ ଧନ୍ୟବାଦ ଦେଉଛି।
ସାରା ବିଶ୍ୱରେ 140ଟା ଦେଶରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବହୁତ ବଡ଼ ବଡ଼ ଶାଖା ରହିଛି। ତ ଯେଉଁଠି 5 ବର୍ଷର ପିଲାଠାରୁ ନେଇକି 50 ବର୍ଷ ବୃଦ୍ଧ ପର୍ଯ୍ୟନ୍ତ ଲୋକମାନଙ୍କୁ ମାନସିକ ଶାନ୍ତି ଦେବା ପାଇଁ ମୁଁ କିଏ, ମୁଁ କେଉଁଠୁ ଆସିଛି।
ଜଟଣୀର ପ୍ରଜାପିତା ବ୍ରହ୍ମାକୁମାରୀ ସେବାକେନ୍ଦ୍ର ଆନୁକୂଲ୍ୟରେ ଏକ ବିରାଟ ବ୍ରହ୍ମାକୁମାରୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ମହାସମ୍ମିଳନୀ ଜଟଣୀସ୍ଥିତ ଅଗରୱାଲ ଧର୍ମଶାଳାରେ ହଜାର ହଜାର ବ୍ରହ୍ମାକୁମାରୀ ଓ ବ୍ରହ୍ମାକୁମାରମାନେ ବହିର୍ ଓଡ଼ିଶାରୁ ଆସି ଯୋଗଦାନ କରିଥିଲେ। ଏହା ଏକ ମହାମିଳନ ସମାବେଶ ହୋଇଥିଲା। ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର କମଲେଶ ଭଉଣୀ ଏହି ସମ୍ମିଳନୀର ମୁଖ୍ୟ ଆକର୍ଷଣ ଥିଲେ। ବ୍ରହ୍ମାକୁମାରୀ ଡକ୍ଟର କମଲେଶ ଭଉଣୀ ଉତ୍କଳ ଧରଣୀର ସର୍ବପ୍ରଥମ ପ୍ରଜାପିତା ବ୍ରହ୍ମାକୁମାରୀ। ସେହି ଭଉଣୀ ମହିୟସୀ ମହିଳାଙ୍କ ଅତୁଳନୀୟ ଅବଦାନରେ ଉତ୍କଳ ଧରଣୀରେ ଗଢ଼ି ଉଠିଥିଲା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ସେହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ 50 ବର୍ଷରେ ପଦାର୍ପଣ କରିଛି। ସେହି ପରିପ୍ରେକ୍ଷୀରେ ବ୍ରହ୍ମାକୁମାରୀ ଡକ୍ଟର କମଲେଶ ଭଉଣୀଙ୍କ ଅବଦାନ ଓ ଆଧ୍ୟାତ୍ମିକ ସେବା ପ୍ରଦାନକୁ ସ୍ମରଣ ନିମନ୍ତେ 50 ବର୍ଷ ପୂର୍ତ୍ତିରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଥିଲା। ଏହି ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ମୁଖ୍ୟ ଅତିଥି ସମ୍ମାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ, ପ୍ରତିଭା ମହାରଥୀ ଯୋଗଦାନ ଦେଇଥିଲେ। ସର୍ବୋପରି ସର୍ବପ୍ରଥମେ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ଆସନ୍ତୁ ଶୁଣିବା ମଞ୍ଚସ୍ଥ ଆଗନ୍ତୁକ ବ୍ରହ୍ମାକୁମାରୀ ଭଉଣୀମାନେ କ'ଣ ଅନୁଭବର ଦୃଷ୍ଟାନ୍ତ ଦେଇଛନ୍ତି।
ଓମ୍ ଶାନ୍ତି। ମୋର ନାମ ହେଲା ବ୍ରହ୍ମାକୁମାରୀ ରଞ୍ଜୁ। ମୁଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ବିଦ୍ୟାର୍ଥୀ। 44 ବର୍ଷରୁ ମୁଁ ଏ ଈଶ୍ୱରୀୟ ଜ୍ଞାନ ଶୁଣି ଆସୁଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଣାଉଛି। 30 ବର୍ଷ ପୂର୍ବରୁ ମୁଁ ଜାଲୋରରେ ଥିଲି, ବର୍ତ୍ତମାନ ମୁଁ ଜାଲୋରରେ ଅଛି। 30 ବର୍ଷ ପୂର୍ବରୁ ମୁଁ ଜଟଣୀରେ ଥିଲି ଏବଂ ସେ ସମୟରେ ଜଟଣୀରେ ଯେଉଁ ଆଜି ଆମର ବାବାର ସେବା କେନ୍ଦ୍ର ଅଛି, ଯେଉଁଠି ଆମର ଆଜି ମ୍ୟୁଜିୟମ୍ ହେଇଛି, ସେଠି ଜାଗାଟି ଝରି ସାହୁ କହୁଥିଲା ମୋର ବୋଲି, ସେଥିପାଇଁ ସେଠି କେସ୍ ଚାଲୁଥିଲା। ମୁଁ 7 ବର୍ଷ କୋର୍ଟକୁ ଯାଇଛି, ସେଇଟା ଆମ ସଂସ୍ଥାର ୟା ଝରି ସାହୁ। କିନ୍ତୁ ସେଭଳି ସଂଯୋଗ ହେଲା, ସେଠିକାର ପେସ୍କାର ଆମକୁ ସହଯୋଗ କଲେ ଏବଂ ସେଟା ଆଜି ଆଶ୍ରମକୁ ମିଳିଲା ସେ ଜାଗାଟି। ସେଠି ଆଜି ଏତେ ସୁନ୍ଦର ମ୍ୟୁଜିୟମ୍ ହେଇଛି ଅନେକଙ୍କ ପାଇଁ, ସେଥିପାଇଁ ମୋତେ ଦେଖିଲେ ବହୁତ ଖୁସି ଲାଗେ। ଆଉ ଆଜିର ଏଇ 50ତମ ଗୋଲ୍ଡେନ୍ ଜୁବଲି ପାଇଁ ଯେଉଁ କାର୍ଯ୍ୟକ୍ରମ ଜଟଣୀରେ ଆୟୋଜନ କରାଯାଇଛି, ତେଣୁ ସହଯୋଗ କରିଥିବା ଭାଇ ଭଉଣୀମାନଙ୍କୁ ମୁଁ ଅସୀମ ଧନ୍ୟବାଦ ଦେଉଛି। ବହୁତ ସୁନ୍ଦର ବ୍ୟବସ୍ଥା, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଉ ତା ସହିତ ଆଜି ଆମର ବଡ଼ ଦିଦି କମଲେଶ ଦିଦିଙ୍କର ମଧ୍ୟ ଗୋଲ୍ଡେନ୍ ଜୁବଲି ପାଳନ କରାଯାଉଛି। ତେଣୁ ଆପଣ ପତ୍ରକାର ଭାଇମାନଙ୍କୁ ମଧ୍ୟ ଏବଂ ସମସ୍ତ ଉପସ୍ଥିତ ଜନତାଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଓମ୍।
ବ୍ରହ୍ମାକୁମାରୀ ଉଷା, ମୁଁ ଢେଙ୍କାନାଳ ଶାଖାର ନିୟମିତ ଭାବରେ ସେବା ଦେଉଛି।
ରାଇଟ୍ ଭଗବାନଙ୍କର ମୁଁ ରାଇଟ୍ ହ୍ୟାଣ୍ଡ।
ତ ଆଜିର ଆମେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର 50 ବର୍ଷ ଚାଲିଛି।
ସେ କରନ କରାବନହାର, ଆମେ ହେଲୁ କରନହାର। ତେଣୁ ସିଏ ଯେତେବେଳେ ଆମେ ତାଙ୍କର ଇନଷ୍ଟ୍ରୁମେଣ୍ଟ, ସେ ଆମକୁ ଯେତେବେଳେ ଯୋଉଠି ଚାହିଁବେ ସେଠି ସେଟ୍ କରିପାରିବେ।
ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ 50 ବର୍ଷ ହେଇଗଲା।
ସିଏ ହେଲେ ବାବା ଆଉ ମିଳିବ ଆତ୍ମା ବଡ଼ ଦିଦି।
ତେଣୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୂଳ ଲକ୍ଷ୍ୟ ହେଲା ତ ସମସ୍ତଙ୍କୁ କେମିତି ମାନସିକ ଶାନ୍ତି ପ୍ରଦାନ କରିବା, ଚରିତ୍ରବାନ କରିବା।
ତେଣୁ ଏଠି 15 ବର୍ଷ ଧରି ଓଡ଼ିଶାରେ ସେବା କରିବା ପରେ ବଡ଼ ଦିଦିଙ୍କର ପ୍ରେରଣାରେ, ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଆଶୀର୍ବାଦ ନେଇକି ସେ ମୋତେ ରାଜସ୍ଥାନକୁ ପଠେଇଲେ।
କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ରାଜସ୍ଥାନ ଦିଦି କହୁଥିଲେ, ଏଟା ଥିଲା ଜଟଣୀ, ଯୋଉଟା ମୋର ପ୍ରଥମ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କର୍ମଭୂମି, ଯୋଉଠି ମୁଁ ଡବଲ ବିଦ୍ୟାର୍ଥୀ ଥିଲି, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ ଥିଲି ଆଉ ୟୁନିଭର୍ସିଟିର ମଧ୍ୟ ବିଦ୍ୟାର୍ଥୀ ଥିଲି ଏବଂ ତା ସହିତ ଏଠି ମୁଁ ରାଜଯୋଗ ଟିଚର ମଧ୍ୟ ଥିଲି।
ତେଣୁ ମଣିଷକୁ କେମିତି ଆମେ ଭ୍ରଷ୍ଟାଚାର, ପାପାଚାର, ଅନ୍ୟାୟରୁ, ଅତ୍ୟାଚାରରୁ ମୁକ୍ତ କରି ଆମେ କେମିତି ଦେବାତ୍ମା ରୂପରେ ତିଆରି କରିବା। ତେଣୁ ସେଥିପାଇଁ ପରମାତ୍ମା ଆସିଛନ୍ତି ରାଜଯୋଗ ମାଧ୍ୟମରେ ଏ ଭାରତକୁ ସ୍ୱର୍ଣ୍ଣିମ ଦୁନିଆ, ସତ୍ୟଯୁଗ ଦୁନିଆରେ ପରିଣତ କରିବା ପାଇଁ।
ଭାଇ ଭଉଣୀମାନଙ୍କୁ ପଢ଼େଇବା, ମୁରଲୀ ଶୁଣେଇବା।
କାରଣ ଭାରତ ହେଉଛି ଦେବଭୂମି ଭାରତ। ଏ ଭାରତ ହେଉଛି ସତ୍ୟଯୁଗର ଦୁନିଆ ଥିଲା, ଆଜି କଳିଯୁଗ ହେଇଯାଇଛି।
କାହାକୁ ମୁରଲୀ ଶୁଣେଇବା ପାଇଁ ଜଣେ ଭଉଣୀ ଦରକାର। କେହି ଭଉଣୀ ନଥିଲେ ମଣିଷ, କାରଣ 1979ରୁ ଆମେ ଭଉଣୀଙ୍କ ସହିତ ଜଡ଼ିତ ଜ୍ଞାନରେ।
କଳିଯୁଗରେ ଆମେ ସମସ୍ତେ ଅନୁଭବ କରୁଛୁ, ଆମେ ସମସ୍ତେ ଦୁଶ୍ଚିନ୍ତା, ଦୁଃଖ, ଅନ୍ୟାୟ, ଅତ୍ୟାଚାର ଭିତରେ ଅଛନ୍ତି।
ସେତେବେଳେ ଆମର କେହି ଭଉଣୀ ନଥିଲେ ଯେ ସେଣ୍ଟରରେ ଗୁରୁ ଭାଇଙ୍କର ଆଦେଶ, ଯଦି ଆପଣମାନେ କଟକ କନେକ୍ସନରେ ସେଣ୍ଟରଟି ରଖିବେ, ତାହେଲେ ଆମକୁ ଗୋଟିଏ ଭଉଣୀ ଦେବେ ଯେ ଆମକୁ ସକାଳେ ମୁରଲୀ ଶୁଣେଇବ, ନଚେତ ଆମେ ଭୁବନେଶ୍ୱର ଯିବୁ ମୁରଲୀ ଶୁଣିବା ପାଇଁ।
ତେଣୁ ଆମ ସମସ୍ତଙ୍କୁ ପଥ ପ୍ରଦର୍ଶନ କରିବା ପାଇଁ ବିଶ୍ୱପିତା ପରମାତ୍ମା 1937 ମସିହାରେ ଏ ଧରାପୃଷ୍ଠରେ ଅବତରଣ କରି ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଗଢ଼ିଥିଲେ।
ସେତେବେଳେ ବଡ଼ ଭଉଣୀଙ୍କର ନିର୍ଦ୍ଦେଶ ହେଲା, ତୁ ପାଠ ପଢୁଛୁ, ବାପା ରାଜି ହେଉନାହାନ୍ତି,
ତେଣୁ ସର୍ବପ୍ରଥମେ 14 ବର୍ଷ ଧରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ।
ଭାଇ ଭଉଣୀମାନେ ତପସ୍ୟା କରିଥିଲେ ସୁଦୂର କରାଚିରେ। ଆଉ ତାପରେ ଭାରତବର୍ଷର ଭିନ୍ନ ଭିନ୍ନ ବଡ଼ ବଡ଼ ସହରରେ ଏ ଆଧ୍ୟାତ୍ମିକ ଜ୍ଞାନ ଦିଆଗଲା। ବର୍ତ୍ତମାନ ସାରା ବିଶ୍ୱରେ 140ଟା ଦେଶରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବହୁତ ବଡ଼ ବଡ଼ ଶାଖା ରହିଛି। ତ ଯେଉଁଠି 5 ବର୍ଷର ପିଲାଠାରୁ ନେଇକି 50 ବର୍ଷ ବୃଦ୍ଧ ପର୍ଯ୍ୟନ୍ତ ଲୋକମାନଙ୍କୁ ମାନସିକ ଶାନ୍ତି ଦେବା ପାଇଁ, ମୁଁ କିଏ, ମୁଁ କେଉଁଠୁ ଆସିଛି, ମୁଁ କାହାର ସନ୍ତାନ, ତେଣୁ ଆତ୍ମା ପରମାତ୍ମାଙ୍କର ସତ୍ୟ ଜ୍ଞାନ ଦିଆଯାଉଛି। ତେଣୁ ଆଜି ଆମେ ନିଜକୁ ଭୁଲିଗଲେ, ନିଜ ବାପାଙ୍କୁ ଭୁଲିଗଲେ, ନିଜ ଘରକୁ ଭୁଲିଗଲେ। ସେଥିପାଇଁ ଆଜି ଆମେ ମାୟାର କବଳରେ କବଳିତ ହେଇଯାଇଛନ୍ତି। ଅର୍ଥାତ୍ ପାଞ୍ଚ ବିକାର, କାମରେ, କ୍ରୋଧରେ, ଲୋଭରେ, ମୋହରେ, ଅହଙ୍କାର ପଡ଼ି ଆଜି ଆମେ ଆମ ସ୍ୱଧର୍ମକୁ ଭୁଲି ଯାଇଛନ୍ତି। ଶାନ୍ତି, ପ୍ରେମ, ପବିତ୍ରତା, ସୁଖ ହେଉଛି ଆମର ମୂଳ ଧର୍ମ, ଅର୍ଥାତ୍ ଆତ୍ମାର ମୂଳ ଧର୍ମ। ତେଣୁ ଆତ୍ମାର ଗୁଣ ଧର୍ମକୁ ଆମେ କେମିତି ବିକଶିତ କରିବା, ଦେହର ଧର୍ମ ହେଲା କାମ, କ୍ରୋଧ, ଲୋଭ, ଅହଙ୍କାର, ତାକୁ କେମିତି ବିନାଶ କରିବା। ତ ସେଥିପାଇଁ ଜ୍ଞାନ ସୂର୍ଯ୍ୟ ପରମାତ୍ମା ଆସି ଆମକୁ ରାଜଯୋଗ ଶିଖାଉଛନ୍ତି, ଆତ୍ମା ପରମାତ୍ମାଙ୍କର ମିଳନ କରୁଛନ୍ତି। ଆମେ ଭକ୍ତିରେ ଗାନ କରୁଥିଲେ ନା, ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ତେଣୁ ପ୍ରକୃତ ମାତା ପିତା, ବନ୍ଧୁ, ସଖା ହେଉଛନ୍ତି ପରମାତ୍ମା। ନିଜେ ପରମାତ୍ମା ଆସି, ଯିଏ ସର୍ବଧର୍ମର ପିତା, ଯିଏ ନିରାକାର ଶିବ, ଯିଏ ଜ୍ୟୋତିବିନ୍ଦୁ, ଜ୍ଞାନ ସାଗର, ସମସ୍ତଙ୍କର ପିତା, ତେଣୁ ସିଏ ଆସିଛନ୍ତି ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ। ତ ସେ ଆସିଛନ୍ତି ଭାରତକୁ ରାମରାଜ୍ୟରେ ପରିଣତ କରିବା ପାଇଁ। ସେଟା ମହାତ୍ମାଙ୍କର ସ୍ୱପ୍ନ ଥିଲା, ସେଟା ସାକାର ହେଇପାରିନି। ତ ସେଇଟା ବିଶ୍ୱପିତା ପରମାତ୍ମା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ତାକୁ ସାକାର କରୁଛନ୍ତି ସହଜ ଜ୍ଞାନ ରାଜଯୋଗ ମାଧ୍ୟମରେ। ତେଣୁ ଈଶ୍ୱରୀୟ ବିଶ୍ୱ ଯେଉଁ ଭାଇ ଭଉଣୀମାନେ ଜଡ଼ିତ, ସ୍ୱେଚ୍ଛାକୃତ ଭାବରେ ସେମାନେ ମଦ, ମାଂସ, ପାନ, ବିଡ଼ି, ଆଇଁଷ ସ୍ୱତଃ ପ୍ରବୃତ୍ତ ଭାବରେ ସେମାନେ ସବୁ ଛାଡ଼ିଦେଇ ନିୟମିତ ରାଜଯୋଗର ଅଧ୍ୟୟନ କରନ୍ତି। ଆମେମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ପରମାତ୍ମାଙ୍କୁ ଧ୍ୟାନ କରୁ, ସାତ୍ତ୍ୱିକ ଭୋଜନ କରୁ, ରାଜଯୋଗ କରୁ, ପରମାତ୍ମାଙ୍କର ମହାବାକ୍ୟ ଗୀତା ଜ୍ଞାନ ଶୁଣୁ, ନିଜ ଜୀବନକୁ, ନିଜ ଚରିତ୍ରକୁ କେମିତି ଶାନ୍ତିମୟ କରିବୁ, ସୁଖରେ ରହିବା, ଅନ୍ୟକୁ ସୁଖ ଦେବା, ଅନ୍ୟ ଅତ୍ୟାଚାର କରିବାନି, କାହାକୁ ଦୁଃଖ କଷ୍ଟ ଦେବାନି, ଏସବୁର ପ୍ରେରଣା ଆମକୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଦିଆଯାଏ। ଏଇଟା ଗୋଟେ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ନୁହେଁ। ଏଠି ଚରିତ୍ର ଗଠନ ଶିକ୍ଷା ଦିଆଯାଉଛି। ତେଣୁ ହଜାର ହଜାର ଭାଇ ଭଉଣୀ ଯେଉଁମାନେ ପରିବାର ଭିତରେ ରହିଛନ୍ତି, ସେମାନେ ଜୀବନରେ ମାନସିକ ଶାନ୍ତି ପ୍ରାପ୍ତ କରୁଛନ୍ତି ଏବଂ ଏହି ଅନୁଷ୍ଠାନକୁ ଗଢ଼ିବା ପାଇଁ ତାର ମାତୃକନ୍ୟା ପରମାତ୍ମା ନିମିତ୍ତ କରିଛନ୍ତି। ତେଣୁ ଶହ ଶହ ଭାଇ ଭଉଣୀମାନେ ଜୀବନକୁ ସମର୍ପିତ କରି ଭିନ୍ନ ଭିନ୍ନ ବ୍ରାଞ୍ଚର ପରିଚାଳନା ଦାୟିତ୍ୱରେ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।